ଆଜି ଯେଉଁ ବାସୁଦେବପୁର ନିର୍ବାଚନ ପ୍ରଚାରକୁ ଆସିଥିଲେ, କ'ଣ କହିବେ?
ଆଜି ଆମର ଯେ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଆସନ୍ତା ସାଧାରଣ ନିର୍ବାଚନ ପାଇଁ ଆଜି ଏ ବରଣ୍ଡୁଆ ପଞ୍ଚାୟତର କର୍ମୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏ ଆଗରୁ ମଧ୍ୟ ଆରୂହା ପଞ୍ଚାୟତର କର୍ମୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆପଣମାନେ ଦେଖୁଥିବେ ଯେ ଲୋକମାନଙ୍କ ଭିତରେ, ମା ଭଉଣୀମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ରହିଛି। ସମସ୍ତେ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଛନ୍ତି। ଏ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଜନହିତକର ଯୋଜନା ଆଜି ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚିଛି। ଏ ସାଧାରଣ SHG ଗ୍ରୁପରେ ମହିଳାଟିଏ ହେଉ ବା ଗୋଟେ ଶ୍ରମିକ ବର୍ଗର ଲୋକଟିଏ ହେଉ ବା ଆମର ସାଧାରଣ ଲୋକଟିଏ ହେଉ, ସମସ୍ତଙ୍କ ପାଖରେ ବିଭିନ୍ନ ପ୍ରକାର ଯୋଜନା ପହଞ୍ଚିଛି। ଆଜି ମାତୃ ଗର୍ଭରୁ ମଶାଣି ପର୍ଯ୍ୟନ୍ତ, ଯେ ମମତା ଯୋଜନା ଠାରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ, ଯେଉଁ ମମତା ଯୋଜନାରେ ମାଆମାନେ ଦିନେ 5000 ପାଉଥିଲେ ଗର୍ଭବତୀ ମାଆମାନେ, ତାକୁ ମଧ୍ୟ 10,000 ଟଙ୍କା ବୃଦ୍ଧି କରିଛନ୍ତି। ଆଜି ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ମଧ୍ୟ ବୃଦ୍ଧି କରିଛନ୍ତି ଏବଂ ବିଶେଷ କରି ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ଅନୁଦାନ ଦେଇଛନ୍ତି ମନ୍ଦିର ଗୁଡ଼ିକର ଉନ୍ନତିକରଣ କରିବା ପାଇଁ। ତେଣୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଗାମୀ ସାଧାରଣ ନିର୍ବାଚନ ପାଇଁ ଏମିତି ତାଙ୍କର ଇସ୍ତାହାରରେ ପ୍ରକାଶ କରିଛନ୍ତି, 100 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ବିଲ୍ ମଧ୍ୟ ଛାଡ଼ କରିବେ, ଯେ କୃଷକମାନଙ୍କୁ ମଧ୍ୟ ବିନା ସୁଧର ଋଣ ଯୋଗାଇ ଦେବେ ଏବଂ SHG ଗ୍ରୁପର ଯେଉଁ ମାଆମାନଙ୍କୁ ମଧ୍ୟ ପେନ୍ସନ୍ ଯୋଗାଇ ଦେବେ। ତେଣୁ ମୋର ସମସ୍ତଙ୍କୁ ବିନମ୍ର ଅନୁରୋଧ ରହିଲା ଯେ ଆଗାମୀ ସାଧାରଣ ନିର୍ବାଚନ ଆସୁଛି, ସମସ୍ତେ ବିଜୁ ଜନତା ଦଳକୁ ବିପୁଳ ମାତ୍ରାରେ ସମର୍ଥନ କରିବେ ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଉ ଥରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ତେଣୁ ସମସ୍ତେ ଆମର ବିଜୁ ଜନତା ଦଳ ସଂଗଠନ ବାସୁଦେବପୁରରେ ମଧ୍ୟ ସୁଦୃଢ଼ ରହିଛି। ଆଗାମୀ ଦିନରେ ବିଜୁ ଜନତା ଦଳ ହିଁ ବିଜୟ ଲାଭ କରିବ ଏବଂ ଏଠି ଆମର ବିଧାୟକ ପ୍ରାର୍ଥୀ ଅଛନ୍ତି ବିଷ୍ଣୁବ୍ରତ ରାଉତରାୟ ଏବଂ ମୁଁ ମଧ୍ୟ ସାଂସଦ ପ୍ରାର୍ଥିନୀ ଭାବରେ ସମସ୍ତଙ୍କୁ ବିନୀତ ନିବେଦନ କରୁଛି, ସମସ୍ତେ ଯାଇ ଯୋଡ଼ି ଶଙ୍ଖରେ ଭୋଟ ଦେବେ ଜୁନ୍ 1 ତାରିଖ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀକି ଆଉ ଥରେ ଷଷ୍ଠ ଥର ଭାବରେ ମୁଖ୍ୟମନ୍ତ୍ରୀ ରୂପରେ ଦେଖିବେ।
ଆଜି ଯେଉଁ ବରଣ୍ଡୁଆ ଗ୍ରାମ ପଞ୍ଚାୟତରେ ବିଶାଳ ଜନସଂଖ୍ୟାରେ ସଭା ଅନୁଷ୍ଠିତ ହେଲା, କ'ଣ କହିବେ?
ଯାହା ଆପଣମାନେ ଦେଖୁଥିବେ, 2024 ନିର୍ବାଚନ ପାଇଁ ବିଜୁ ଜନତା ଦଳ ତରଫରୁ ପ୍ରତ୍ୟେକ ପଞ୍ଚାୟତ, ମ୍ୟୁନିସିପାଲିଟିର ପ୍ରତ୍ୟେକ ୱାର୍ଡ଼, କୋଣ ଅନୁକୋଣରେ ଆମେ ସଭା ସମିତି କରିଛୁ ଏବଂ ଆଜି ବରଣ୍ଡୁଆ ପଞ୍ଚାୟତରେ ଗୋଟେ ବିଶାଳ ସମାବେଶ ଆୟୋଜନ କରାଯାଇଥିଲା। ଶହ ଶହ ସଂଖ୍ୟାରେ ସାଧାରଣ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆସିକି ଏ ସଭାରେ ସାମିଲ ହୋଇଥିଲେ ଏବଂ ଆମେ ଯାହା ଦେଖିବାକୁ ପାଉଛୁ, ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଯଥେଷ୍ଟ ଭଲ ପାଇବା ଅଛି, ଗୋଟେ ଉତ୍ସାହ ଅଛି ଏବଂ ସାଧାରଣ ଲୋକ ଜାଣିସାରିଛନ୍ତି ଯେ ବିକାଶ କରିଛି ବିଜୁ ଜନତା ଦଳ, ବିକାଶ କରୁଛି ବିଜୁ ଜନତା ଦଳ ଏବଂ ଆଗାମୀ ଦିନରେ ବିକାଶ ହିଁ ସମ୍ଭବ ବିଜୁ ଜନତା ଦଳ ଦ୍ୱାରା। ତ ମୁଁ ଯଥେଷ୍ଟ ଆଶାବାଦୀ ଅଛି। ମୁଁ ଲୋକଙ୍କର ଆଶୀର୍ବାଦ ପାଇଥିଲି 19 ମସିହାରେ, ତାଙ୍କର ସେବା କରିବାର ସୁଯୋଗ ପାଇଥିଲି। ପୁନର୍ବାର ମୋତେ ଆଶୀର୍ବାଦ କରିବେ, ସ୍ନେହ ଶ୍ରଦ୍ଧା ଦେବେ ଏବଂ ମୋତେ ନିଶ୍ଚିତ ଭାବରେ ନିର୍ବାଚିତ କରିବେ ଏବଂ ଆଗାମୀ 5 ବର୍ଷ ତାଙ୍କର ସେବା କରିବାର ସୁଯୋଗ ଦେବେ।
କ'ଣ କହିବେ?
ମୁଁ ଶ୍ରୀ ରାଜେନ୍ଦ୍ର କୁମାର ସାହୁ, ଆରୂହା ଗ୍ରାମ ପଞ୍ଚାୟତର ସରପଞ୍ଚ ଅଟେ। ଆଜି ଯେଉଁ ନିର୍ବାଚନ ସଭା ହେଉଥିଲା, ଏଥିରେ ବିଜୁ ଜନତା ଦଳର କର୍ମୀମାନଙ୍କୁ ନେଇ ଏକ ବୈଠକ ଡକା ହେଇଥିଲା। ଏଇଟା ହେଉଛି ନିର୍ବାଚନୀ ସଭା। ଏ ସଭାରେ ବିପୁଳ ପରିମାଣ ଲୋକ ଜନସମାଗମ ଥିଲା। ଆପଣମାନେ ଦେଖୁଛନ୍ତି, ବିଜୁ ଜନତା ଦଳକୁ ଭଲ ପାଇଛନ୍ତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭଲ ପାଇଛନ୍ତି। ତାଙ୍କର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା, ସେ ଯୋଜନାରେ ସମସ୍ତେ ସେଥିରେ ଭାଗିଦାରୀ ଅଛନ୍ତି। ସେଇଥିପାଇଁ ଆମର ବାସୁଦେବପୁରର ବିଧାୟକ ପ୍ରାର୍ଥୀ ବିଷ୍ଣୁବ୍ରତ ରାଉତରାୟ, ସମ୍ମାନ ଡାକନ୍ତି ଜିତୁ ବାବୁ, ତାକୁ ସମସ୍ତେ ଆଦରରେ ସମ୍ମାନର ସହକାରେ ଗ୍ରହଣ କରନ୍ତି। ସେ ଏବଂ ବହୁତ ବିକାଶ କରିଛନ୍ତି। ଆମ ବାସୁଦେବପୁରର ବିକାଶ ଦ୍ରୁତ ଗତିରେ ଆଗେଇ ଚାଲିଛି। ମନ୍ତେଇ ନଈ କୁହନ୍ତୁ, ଇଣ୍ଡୋର ଷ୍ଟାଡ଼ିୟମ୍, ମେଡ଼ିକାଲ, ଆପଣଙ୍କର ବସଷ୍ଟାଣ୍ଡ, ପାର୍କ, ସବୁ ପ୍ରକାରରେ ଉନ୍ନତି ଚାଲିଛି। ତେଣୁ ଆରୂହା ଗ୍ରାମ ପଞ୍ଚାୟତରେ ବରଂ ଏକ ନମ୍ବର ଆଦର୍ଶ ଗ୍ରାମ ପଞ୍ଚାୟତ ହେବ ପାଇଁ ଯାଉଛି। ସେ ବିଧାୟକଙ୍କର ହାତ ଆମ ଉପରେ ରହିଛି, ଆମର ଆଶୀର୍ବାଦ ରହିଛି ତାଙ୍କ ଉପରେ, ତାଙ୍କର ଆଶୀର୍ବାଦ ଆମ ଉପରେ ବି ରହିଛି। ତେଣୁ ଆରୂହା ଗ୍ରାମ ପଞ୍ଚାୟତଟି ଏକ ନମ୍ବର ଗ୍ରାମ ପଞ୍ଚାୟତ ହେବାକୁ ଯାଉଛି। ତେଣୁ ମୁଁ ଏତିକି କହୁଛି।